ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ଭୁବନେଶ୍ୱରରେ ଭିଜିଲାନ୍ସ ରେଡ୍ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଚଢ଼ାଉ ବେଳେ କାଳେ ମୋବାଇଲ ଫୋନ୍ ଜବତ କରିଦେବେ, ସେଥିପାଇଁ ଭିଜିଲାନ୍ସ ସହ ଠେଲାପେଲା ହୋଇଛି। ନୂଆପଡ଼ା ଜିଲ୍ଲା ଖରିଆର R&B ଡିଭିଜନର ଜେଇ ସୁଶାନ୍ତ କୁମାର ସେଠୀଙ୍କ ଭୁବନେଶ୍ୱର ଲିଙ୍ଗିପୁର ଗଙ୍ଗୋତ୍ରୀ ନଗରରେ ଥିବା ଘର ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଆଜି ସକାଳୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶାନ୍ତଙ୍କ ଅଫିସ ସମେତ ସରକାରୀ ଘର ଭୁବନେଶ୍ୱର ଘରେ ରେଡ୍ କରୁଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଘରେ ସୁଶାନ୍ତଙ୍କ ପତ୍ନୀ ଓ ଝିଅ ରହୁଥିଲେ। ଭିଜିଲାନ୍ସ ରେଡ୍ ବେଳେ ମୋବାଇଲକୁ ଜବତ କରିବା ବେଳେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ, କିଛି ସମୟ ପାଇଁ ପୁରା ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ଏପରିକି ରେଡ୍ କରିବାକୁ ଯାଇଥିବା ଭିଜିଲାନ୍ସ ଟିମ୍କୁ ଗାଳିଗୁଲଜ କରିଥିଲେ ମା ଝିଅ। କିଛି ସମୟ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତ ଆପଣ ଦେଖିପାରୁଥିବେ ସେ ରୋଚକ ଦୃଶ୍ୟ, ଯେଉଁଭଳି ଭାବରେ ଚଢ଼ାଉ ବେଳେ କାଳେ ମୋବାଇଲ ଫୋନ୍ ଜବତ କରିଦେବେ, ସେଥିପାଇଁ ଭିଜିଲାନ୍ସ ସହ ଠେଲାପେଲା ହୋଇଛି। ନୂଆପଡ଼ା ଜିଲ୍ଲା ଖରିଆର R&B ଡିଭିଜନର ସୁଶାନ୍ତ କୁମାର ସେଠୀଙ୍କ ଘରେ, ଭୁବନେଶ୍ୱର ଲିଙ୍ଗିପୁରରେ ଥିବା ଗଙ୍ଗୋତ୍ରୀ ନଗରରେ ଥିବା ତାଙ୍କ ଘରେ ଯେତେବେଳେ ରେଡ୍ ଚାଲିଥିଲା, ସେ ସମୟରେ ଏହି ଦୃଶ୍ୟ। ଆଜି ସକାଳୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁଶାନ୍ତଙ୍କ ଅଫିସ ସମେତ ସରକାରୀ ଘର ଏବଂ ଭୁବନେଶ୍ୱର ଘରେ ରେଡ୍ କରୁଥିଲା ଭିଜିଲାନ୍ସ ଟିମ୍। ଭୁବନେଶ୍ୱର ଘରେ ସୁଶାନ୍ତ ଏବଂ ତାଙ୍କ ପତ୍ନୀ ଓ ଝିଅ ରହୁଥିଲେ। ଭିଜିଲାନ୍ସ ରେଡ୍ ବେଳେ ମୋବାଇଲକୁ କାଳେ ଜବତ କରିଦେବେ ଭିଜିଲାନ୍ସ ଟିମ୍, ତେଣୁ ଠେଲାପେଲା ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଆମ ସହଯୋଗୀ ଦୀପକ ଯୋଡ଼ି ହୋଇଛନ୍ତି। ଦୀପକ, କ'ଣ ରହିଥିଲା ପୁରା ଘଟଣା?
ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖରିଆରର R&B ଡିଭିଜନର ଜେଇ ସୁଶାନ୍ତ କୁମାର ସେଠୀଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଥିଲା। ଏକକାଳୀନ ନିଜର ଅଫିସ ଏବଂ ତାଙ୍କର ସମ୍ପର୍କୀୟ ଘର ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ ଲିଙ୍ଗିପୁରରେ ଥିବା ତାଙ୍କର ଗୋଟିଏ ଘରେ ଭିଜିଲାନ୍ସ ଆଜି ଚଢ଼ାଉ କରିଥିଲା। ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ଯେତେବେଳେ ଚଢ଼ାଉ କରିଥିଲେ, ସେହି ସମୟରେ ସେ ଘରେ ସୁଶାନ୍ତଙ୍କର ପତ୍ନୀ ଏବଂ ତାଙ୍କ ଝିଅ ଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଚଢ଼ାଉ କରିଥିଲା, ସେହି ସମୟରେ ତାଙ୍କର ମୋବାଇଲ ଫୋନ୍କୁ ଜବତ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଝିଅ ମୋବାଇଲ ଫୋନ୍କୁ ଭିଜିଲାନ୍ସ ହାତକୁ ନ ଦେବା ପାଇଁ କିମ୍ବା ଭିଜିଲାନ୍ସ ହାତରୁ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ପ୍ରାୟ ଯଦି କହିବା 15ରୁ 20 ମିନିଟ୍ ଧରି ଭିଜିଲାନ୍ସର ଟିମ୍ ଏବଂ ମା ଝିଅ ମଧ୍ୟରେ ଗୋଟିଏ ଧସ୍ତାଧସ୍ତି ହୋଇଥିଲା, ଠେଲାପେଲା ହୋଇଥିଲା ଏବଂ ଗୋଟିଏ ପଟେ ମା ଝିଅ କହିବା କଥା ଯେ ମୋବାଇଲ ଫୋନ୍ ସେମାନେ ଭିଜିଲାନ୍ସକୁ ଦେବେ ନାହିଁ। ଆପଣ ଜାଣିଛନ୍ତି, ଯେ ସମୟରେ ଭିଜିଲାନ୍ସ ଚଢ଼ାଉ କରେ, ସେ ସମୟରେ ସବୁ ଦିଗକୁ ନେଇ ତନାଘନା କରେ। ବିଶେଷ କରି ମୋବାଇଲ ଫୋନ୍ କଥା କୁହନ୍ତୁ କିମ୍ବା ସମସ୍ତ ଡକ୍ୟୁମେଣ୍ଟ କଥା କୁହନ୍ତୁ, ସବୁକିଛିକୁ ନେଇ ଭିଜିଲାନ୍ସ ତନାଘନା କରେ। କିନ୍ତୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା ଯେ ମା ଝିଅ ଚାହୁଁନଥିଲେ ତାଙ୍କର ମୋବାଇଲ ଫୋନ୍କୁ ଭିଜିଲାନ୍ସ ନେଉ ବୋଲି, ଅର୍ଥାତ୍ ହୁଏତ ଭିଜିଲାନ୍ସ ଯଦି ତାଙ୍କର ମୋବାଇଲ ଫୋନ୍କୁ ଯାଞ୍ଚ କରିବ, ହୁଏତ ମୋବାଇଲ ଫୋନ୍ରୁ କିଛି ନା କିଛି ତଥ୍ୟ ସାମ୍ନାକୁ ଆସିପାରିବ, ବୋଧହୁଏ ସେଇ ଭୟରେ ମା ଝିଅ ମୋବାଇଲ ଫୋନ୍କୁ ଭିଜିଲାନ୍ସକୁ ଦେଉନଥିଲେ, ଯାହାଫଳରେ କିଛି ସମୟ ପାଇଁ ମୋବାଇଲକୁ ନେଇ ମା ଝିଅ ଏବଂ ଭିଜିଲାନ୍ସ ମଧ୍ୟରେ ଗୋଟିଏ ଧସ୍ତାଧସ୍ତି ହୋଇଥିଲା, ଠେଲାପେଲା ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ମା ଝିଅକୁ ବୁଝିବା ପରେ ପୋଲିସ ଭିଜିଲାନ୍ସ ଟିମ୍ ମୋବାଇଲ ଫୋନ୍କୁ ଯାଞ୍ଚ କଲା। ଯଦିଓ ମୋବାଇଲ ଫୋନ୍ରେ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସିଲା ନାହିଁ, କିନ୍ତୁ ଯେଉଁ ଘଟଣା କିମ୍ବା ଯେଉଁ ଚିତ୍ର ସାମ୍ନାକୁ ଆସିଲା ଯେ ଗୋଟିଏ ମୋବାଇଲ ଫୋନ୍ ପାଇଁ କିଭଳି ଭାବରେ ଭିଜିଲାନ୍ସ ଏବଂ ଯେଉଁଠି ରେଡ୍ କରୁଥିବାର ଯେଉଁ ମହିଳା ଏବଂ ତାଙ୍କ ଝିଅ ଯେଭଳି ଭାବରେ ଭିଜିଲାନ୍ସ ଟିମ୍ ସହିତ ଧସ୍ତାଧସ୍ତି ହେଲେ, ତାକୁ ନେଇ ବେଶ ଚର୍ଚ୍ଚା ପାଲଟିଛି।
ଦୀପକ, ଆପଣ ଏତେ ଦିନ ହେଲା, ଏତେ ବର୍ଷ ହେଲା କ୍ରାଇମ୍ ବିଟ୍କୁ ଆପଣ ଫଲୋ କରୁଛନ୍ତି, ଆପଣ ଏମିତି କେବେ ଦେଖିନଥିବେ ଗୋଟେ ମୋବାଇଲ ପାଇଁ ଏତେ ଧସ୍ତାଧସ୍ତି, ଠେଲାପେଲା ଯାଏଁ କଥା ଯାଉଛି। ତ ମୋବାଇଲରେ କିଛି ରହିଥିବା ନେଇ ଆଶଙ୍କା କରାଯାଇପାରେ?
ନିଶ୍ଚିତ ଭାବରେ ଯେତେବେଳେ ଭିଜିଲାନ୍ସର ଟିମ୍ ରେଡ୍ କରିଥାଏ, ସେହି ସମୟରେ ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରେ। ଆପଣ ଜାଣିଛନ୍ତି, ଯେଉଁ ସମୟରେ ଭିଜିଲାନ୍ସର ଟିମ୍ ରେଡ୍ କରିଥାଏ, ବିଶେଷ କରି ତାଙ୍କର ସମ୍ପର୍କୀୟ ଏବଂ ବିଶେଷ କରି ମୋବାଇଲ ଫୋନ୍ ଏବଂ ଟଙ୍କା ଟ୍ରାଞ୍ଜାକ୍ସନ, ଏସବୁ ଦିଗକୁ ବିଶେଷ କରି ଭିଜିଲାନ୍ସ ଗୁରୁତ୍ୱ ଦିଏ। ତେଣୁ ମୋବାଇଲ ଫୋନ୍ର ମଧ୍ୟ ତଥ୍ୟକୁ ଭିଜିଲାନ୍ସ ଯାଞ୍ଚ କରିଥାଏ। ତେଣୁ ସମାନ ଢଙ୍ଗରେ ଆଜି ମଧ୍ୟ ସୁଶାନ୍ତଙ୍କର, ତାଙ୍କର ପତ୍ନୀ ଏବଂ ତାଙ୍କର ଝିଅଙ୍କର ମୋବାଇଲ ଫୋନ୍କୁ ମଧ୍ୟ ଭିଜିଲାନ୍ସ ଜବତ କରି କିମ୍ବା ଯାଞ୍ଚ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ଯାହାକୁ ନେଇ ଏଭଳି ଗୋଟିଏ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୋବାଇଲ ଫୋନ୍ରେ ଏମିତି କ'ଣ ଥିଲା ଯେଉଁଥିପାଇଁ ମା ଝିଅ ମୋବାଇଲ ଫୋନ୍କୁ ଦେବା ପାଇଁ ମନା କଲେ କିମ୍ବା ଏ ମୋବାଇଲ ଫୋନ୍କୁ ନେଇ ସେମାନେ ଭିଜିଲାନ୍ସ ସହିତ ଧସ୍ତାଧସ୍ତି ହେଲେ, ତାକୁ ନେଇ ମଧ୍ୟ ସବୁଠି ଚର୍ଚ୍ଚା ପାଲଟିଛି।
ଏବେ ପୋଲିସ ବା ଭିଜିଲାନ୍ସ ତରଫରୁ କ'ଣ କୁହାଯାଇଛି କି ଆଉ କ'ଣ ତଥ୍ୟ ମିଳିଛି ଏବଂ ଆଉ କେଉଁ କେଉଁ ଜାଗାରେ ରେଡ୍ ହୋଇଛି ଏବଂ ତମାମ କ'ଣ ତଥ୍ୟ ଦିଆଯାଇଛି କି ଭିଜିଲାନ୍ସ ତରଫରୁ?
ନିଶ୍ଚିତ ଭାବରେ ଯେତେବେଳେ ଭିଜିଲାନ୍ସ ଏକକାଳୀନ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲାଣି, ତେଣୁ ଏସବୁ ତଥ୍ୟକୁ ଯଦି ଆମେ ଆକଳନ କରିବା, କେଉଁଠି ନା କେଉଁଠି ସୁଶାନ୍ତ କିଭଳି ଭାବରେ ବେଆଇନ ଭାବରେ ଟଙ୍କା ରୋଜଗାର କରୁଥିଲେ।
ତାହାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ତାଙ୍କର ଏକାଧିକ ସ୍ଥାନରେ ସମ୍ପତ୍ତି ରହିଛି, ଏକାଧିକ ପ୍ଲଟ୍ ରହିଛି, ତା ସହିତ ବିଭିନ୍ନ ସ୍ଥାନରେ ବଡ଼ ବଡ଼ କୋଠା ରହିଛି, ଏସବୁ ଧନ କିମ୍ବା ଏସବୁ ଇନକମ୍ର ସୋର୍ସ କ'ଣ ଥିଲା? ତାଙ୍କର ଚାକିରି ଟଙ୍କା ବ୍ୟତୀତ ଆଉ କ'ଣ ଇନକମ୍ ସୋର୍ସ ଥିଲା? ଏ ତମାମ ଦିଗ ନେଇ ଏବେ ଭିଜିଲାନ୍ସ ତନାଘନା କରୁଛି। କିନ୍ତୁ ଏବେ ସୁଦ୍ଧା ଭିଜିଲାନ୍ସ ସ୍ପଷ୍ଟ କରିନାହିଁ ଯେ ପ୍ରକୃତରେ ବାବୁ କେବେଠାରୁ ଏଭଳି ଭାବରେ କଳାଧନ ରୋଜଗାର କରୁଥିଲେ ଏବଂ କଳାଧନ କେଉଁଠି କେଉଁଠି ବିନିଯୋଗ କରୁଥିଲେ ଏବଂ କାହା କାହା ପାଖରୁ ଟଙ୍କା ଆଣୁଥିଲେ। ଏକଥା ଭିଜିଲାନ୍ସ ଏବେ ସୁଦ୍ଧା ସ୍ପଷ୍ଟ କରିନି।
ଦୀପକ, ଆମେ ଯେମିତି କହିବା କି ଏବେ ଓଡ଼ିଶା ପୋଲିସ ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ ପୁରା ଆକ୍ସନ ମୋଡରେ ରହିଛି। ଆମେ ଅନେକ ଘଟଣା ଦେଖୁଛେ ଯେଉଁଭଳି ଭାବରେ ରେଡ୍ କରାଯାଉଛି ଏବଂ ଆଜି ମଧ୍ୟ ନୂଆପଡ଼ା ଜିଲ୍ଲା ଖରିଆରର R&B ଡିଭିଜନର ଏଇ ଜେଇଙ୍କ ଘରେ ରେଡ୍ ହୋଇଥିଲା ଏବଂ ଯେଉଁ କଥା ଆପଣ କହୁଥିଲେ କି ମୋବାଇଲକୁ ନେଇକି ଠେଲାପେଲା ପରିସ୍ଥିତି ସାମ୍ନାକୁ ଆସିଲା। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବିଶେଷ ସୂଚନା ପାଇଁ।